ଜୟ ଜଗନ୍ନାଥ। ବାଦିପାଲା ମଞ୍ଚରେ ମୋର ଗାୟକ ବସନ୍ତ କୁମାର ମିଶ୍ର ଆଉ ଗାୟକ ଦେବେନ୍ଦ୍ର ନାୟକଙ୍କର ପରିବେଶିତ ମାଳବିକା ଅର୍ଜୁନ ଶୀର୍ଷକ ବାଦିପାଲା ଆପଣମାନେ ଦେଖୁଛନ୍ତି। ଆପଣମାନଙ୍କର ମଙ୍ଗଳ ହେଉ। ସ୍ୱାଗତମ। ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ତ ଆପଣମାନେ ଦେଖିଛନ୍ତି, ଜଗନ୍ନାଥଙ୍କର ଶରଣ ନେଇଛନ୍ତି, ତେଣୁ ସେଇ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ଆରମ୍ଭ କରିବେ ଗାୟକ ବସନ୍ତ କୁମାର ମିଶ୍ର। ଗାୟକମାନଙ୍କୁ ମୁଁ କହିଦେଇଥିଲି, ଯାହା ଟିକେ ସେମାନେ ଛାଡ଼ି ଯାଇଥିଲେ ସେ କଥାଟା ମୁଁ କହିଲି ଯେ ଏଇ ଯେଉଁ ନାରୀ ମାଳବିକା, ଯାହା ଶିବଙ୍କ କୃପାରେ ଯେ ଜନ୍ମ ହେଇଛନ୍ତି, ସେ ପୁରୁଷ ଜାତିକି ଘୃଣା କରୁଛନ୍ତି। କ'ଣ ଆମେ କରିବା? ଯଦି ନାରୀ ଜଣେ ପୁରୁଷକୁ ଘୃଣା କଲା, ୟାଠୁ ଭଳି ଦୁର୍ଭାଗ୍ୟ କଥା ନାହିଁ। ପୁରୁଷ ନାରୀର ସୌଭାଗ୍ୟ ପାଇବା କଥା, ଆଉ ସେ ତ ଜନ୍ମ ହେଇଛି ସେଇଆ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଏକଥା କରେଇ ଦେବେ ନାହିଁ। ଶ୍ରୀକୃଷ୍ଣଙ୍କ ସୃଷ୍ଟିରେ ନାରୀ ପୁରୁଷ ପରସ୍ପରର ପରିପୂରକ। ଜଣେ ଆଉ ଜଣଙ୍କୁ ଘୃଣା କରି ଏମିତି ଖସିଯିବ, ଏକଥା ପ୍ରଭୁ କରେଇ ଦେବେ ନାହିଁ। ଅର୍ଜୁନ ପ୍ରାର୍ଥନା କରିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି, ତାର ଔଷଧ ମଧ୍ୟ ଶୀଘ୍ର ମିଳିଯିବ। ଜୟ ଜଗନ୍ନାଥ। ବର୍ତ୍ତମାନ ଆରମ୍ଭ କରନ୍ତୁ ଗାୟକ ବସନ୍ତ କୁମାର ମିଶ୍ର। ଆମେ ଯେଉଁ ଭାବରେ କହିଛୁ ସେ ପାଠକଙ୍କ ଆଗରେ ତାହା ପରିଷ୍କାର କରିଦିଅନ୍ତୁ।
ଆରେ ତୁ ମନ ହାତୀ କେଡ଼େ ଛାତି, ଧୀରେ ଧୀରେ ଏ ଫୁଲାଇ କହୁରେ ମନ ହାତୀ କେଡ଼େ ଛାତି,
ଓହୋ, ଫୁଲାଇ କହୁରେ ମନ ହାତୀ କେଡ଼େ ଛାତି,
ପଡ଼ିଅଛୁ ସିଂହ ପାଲେ,
ପଡ଼ିଅଛୁ ସିଂହ ପାଲେ,
ସାଧିବ ଦାଉରେ ମନ ହାତୀ କେଡ଼େ ଛାତି,
ଫୁଲାଇ ଦାଉରେ ମନ ହାତୀ କେଡ଼େ ଛାତି।
ଭୁଆ ବିରାଡ଼ିଟା ହୋଇ ଦେଖାଉ ବାଘର ଛଇ,
ଭୁଆ ବିରାଡ଼ିଟା ହୋଇ ଦେଖାଉ ବାଘର ଛଇ,
ଜାତି ନାଉ ଢଙ୍କ ନାଗ,
ଜାତି ନାଉ ଢଙ୍କ ନାଗ,
ଏ ସମାନ ଭାଉରେ ମନ
ହାତୀ କେଡ଼େ ଛାତି, ଫୁଲାଇ କହୁରେ ମନ ହାତୀ କେଡ଼େ ଛାତି।
ପାଲାର ସମୀକ୍ଷା।
ସମୀକ୍ଷା ଆଜ୍ଞା।
ବାଦ ପାଲା।
ହଁ ଆଜ୍ଞା।
ଭାଇକି ଭାଗ
ମୋଡ଼ାକୁ କାଠ ଆଜ୍ଞା।
ନ କହିଲେ ଛାତି ଫାଟିବ।
ନିଶ୍ଚିତ କଥା ଆଜ୍ଞା।
ମୁଁ ହେଲି ଗୁଣନିଧି ମୋ ଭାଇ ହେଲେ ରସନିଧି।
ଆଜ୍ଞା। ଓ ବାବା ବାବା, ରସନିଧି।
ଏକା ଜିଲ୍ଲା।
ଜିଲ୍ଲା ଜିଲ୍ଲା,
କିନ୍ତୁ ଡିଫରେନ୍ସ ପାର୍ଥକ୍ୟ କିଲୋମିଟର ହଉଛି 70-80 କିଲୋମିଟର।
ଆଜ୍ଞା ଆଜ୍ଞା।
ହଉ ହଉ କଟକ ତ ଏପଟୁ ପଢିଲେ କଟକ, ସେପଟୁ ପଢିଲେ କଟକ।
ହଉ ହଉ। ଆଜ୍ଞା ଆଜ୍ଞା ଆଜ୍ଞା।
ତମେ ଯୁଆଡେ ମୁଁ ସିଆଡେ।
ଆଉ କଣ?
ଏ ଉଦ୍ଭଟ ସାଗର ବହିଟା ଗଲେ ଟିକେ ଘରେ ଦେଖିବ।
ଧୀରେ ଧୀରେ।
ଯୋଉ ଶ୍ଳୋକଟିକୁ ପଢିବ, ଶ୍ଳୋକଟି ଠିକ?
ହଁ, ସେଇ କଥା।
ଶ୍ଳୋକଟି ଠିକ ସମ୍ପୂର୍ଣ୍ଣ ଭୁଲ।
ଆଜ୍ଞା। ଭୁଲ ଭୁଲ ଭୁଲ।
ଶ୍ଳୋକଟାକୁ ଆଜି ଗଲେ ଆଉ ଥରେ ବହି ଦେଖ।
ଆଜ୍ଞା।
ଶ୍ଳୋକଟା କଣ?
କଣ ଆଜ୍ଞା?
ପତ୍ରଉ ନୈବ ଦଦା କରିଡ଼ ପିଟପେ ଦୋଷ ବସନ୍ତ କିଂ ଉଲୋକ ନଚ ଦୃଶ୍ୟତେ ଯଦି ଦିବା ସୂର୍ଯ୍ୟାସ କିଂ ଦୂଷଣ ବର୍ଷା ନୈବ ପତତି ଚାତକ ମୁଖେ ମେଘସ୍ୟ କି ଦୂଷଣ ଯଥାତା ନିଜ ଭାଲ ପଟ ଲିଖିତ ତତ କର୍ମାନୁସାରಂ ଫଳ। ଟିକେ ଅନୁସାର ବିସର୍ଗ ଦିଅ।
ଆଜ୍ଞା।
ଚନ୍ଦ୍ରବିନ୍ଦୁ ହଳନ୍ଦ ଯୋଉଠି ଯାହା ଲାଗୁଛି ଦିଅ।
ଠିକ ଅଛି।
ଇଏ ପରା ସଂସ୍କୃତ, ସେ ପରା ସାହିତ୍ୟ।
ଆଜ୍ଞା।
ମୋ ଭାଇ, ମନ ଦୁଃଖ କରିବନି, ପଦେ ନ କହିଲେ ଛାତି ଫାଟିବ।
ହଉ। ନିଶ୍ଚିତ କଥା।
ମୋ ମା।
ହଉ ହଉ।
କି ପାଲା କିରେ!
ହଉ, ରହନ୍ତୁ।
ଏ ର ପାଲା କୋଉଠି, ତମେ କୋଉଠି? କଣ ରାଜା ଦେଖିକି ଭାବିଲା ଅର୍ଜୁନକୁ?
କଣ ସେମିତି ହେଲା?
କି ନାଗର ଓ ବାବୁ।
ହଁ।
ପାଲା ବାଲା।
ଆଜ୍ଞା।
ପୋଷାକ ଶସ୍ତା ହେଇଗଲା, ଚାମର ଶସ୍ତା ହେଲା, ପାଲା ବାଲା ମଞ୍ଚକୁ ହୁ ହେଇ ବାହାରିଲେ।
ଆଜ୍ଞା।
ମୋ ମା ଲୋ ପାଲା।
ରେଟ ବଢିଗଲା।
ଧୀରେ ଧୀରେ।
ପାଲା କୋଉଠି, ତମେ କୋଉଠି?
ଆଜ୍ଞା।
ନାଗର ଶବ୍ଦ ରାଜା ଲଗେଇବେ ଅର୍ଜୁନ ଠେଇ?
ନାଇଁ ସାର୍।
ନା, ତର୍ଜମା କର ପାଲାକୁ।
ଧୀରେ ଧୀରେ।
ଏ ବାପ ମା କେଡ଼େ ଧର୍ମପରାୟଣ ହେଇନାହାନ୍ତି,
କେଡ଼େ ସୌଭାଗ୍ୟବତୀ।
ଆଉ କଣ?
କେଡ଼େ ସୌଭାଗ୍ୟବତୀ ହେଇନାହାନ୍ତି,
ହଁ।
ହଁ ହଁ,
କେଡ଼େ ସୁନ୍ଦର ରୂପଟାଏ ବଢ଼େଇଛନ୍ତି ମ, କିନ୍ତୁ ହୃଦୟ ଖୋଲିକି କହିପାରୁନାହାନ୍ତି।
ଆହା,
ନାଇଁ ନାଇଁ,
ନା ନା।
ମୁଁ କହିଥିଲି ପ୍ରଥମ ପର୍ଯ୍ୟାୟରେ ଫୁଲମାଳଟାକୁ ଝିଅ ଧରିକି ଆସିଛି, ତାଙ୍କର ଲୁଚୁକାଳି ଖେଳ ଚାଲିଛି,
ହଁ। ଆଜ୍ଞା। ଚାଲିଛି।
ବେଶ।
ଆଖିରେ ଅନ୍ଧପୁଟୁଳି ଭିଡ଼ା ହେଇଛି।
ଆଜ୍ଞା।
ସମୀକ୍ଷକ ମହୋଦୟ ଯାହା କହିଲେ
ଆଜ୍ଞା।
ବେଶ,
ତାହା ଯଦି ଦ୍ୱିତୀୟ ପର୍ଯ୍ୟାୟରେ ତମେ ନିର୍ଯାସ କ୍ଲିଅର କରିଥାନ୍ତ, ପରିଷ୍କାର କରିଥାନ୍ତ, ବୋଧେ ଏତେ ଅସୁବିଧା ହେଇନଥାନ୍ତା।
ନାଇଁ ଆଜ୍ଞା।
ତୃତୀୟ ପାଣ୍ଡବ ଏଇଟା ବରଣମାଳା ନୁହଁ,
ନାଇଁ ନାଇଁ,
ନା।
ଏଇଟା ସର୍ତ୍ତ ଖେଳର।
ଆଜ୍ଞା।
ଫୁଲମାଳ ଧରିଛି, ଆଖିରେ ଅନ୍ଧପୁଟୁଳି ଭିଡ଼ା ହେଇଛି।
ଅ। ହେ।
ହେଲା।
ଏ ଅନ୍ଧପୁଟୁଳି ଫୁଲମାଳ ଯାହା ବେକରେ ପଡ଼ିବ, ଅନ୍ଧପୁଟୁଳି ଖୋଲା ହବ, ସିଏ ହବ ଦ୍ୱିତୀୟ ଚୋର।
ବେଶ।
ଅର୍ଜୁନ ଭୁଲରେ ପଶିଛି, ଭୁଲ ବଶତଃ ଫୁଲମାଳଟାକୁ ସେ ଦେଇଛି।
ଦେଇଛି।
ସେଇ ଫୁଲମାଳ ହିଁ ଭବିଷ୍ୟତର ବରଣମାଳା ହବ ତା ପାଇଁ।
ଏ।
ସସ୍ପେନ୍ସ ରଖିଥାନ୍ତ,
ଆଜ୍ଞା।
ହଁ ହଁ,
କଥା ଅଲଗା ପ୍ରକାର ହେଇଥାନ୍ତା।
ଆହା।
ହେଇଯାଇଥାନ୍ତା।
ଯାହା ହଉ, ଗୋଟେ ପ୍ରକାର ଗାଡ଼ି ଗଡ଼େଇକି ନେଇଛ, ତମକୁ ସାଧୁବାଦ ମୁଁ ଦଉଛି ବଡ଼ ଭାଇ ହିସାବରେ।
ହଁ,
ଆହା।
ପ୍ରାର୍ଥନା ଚ୍ୟାନେଲର ନୂଆ କର୍ମୀ ତମେ
ବେଶ ବେଶ,
ଆଉ କଣ?
ଦେବେନ୍ଦ୍ର ବାବୁ, ଆଶୀର୍ବାଦ କରୁଛି ତମ ଚଲାପଥ କୁସୁମିତ ହଉ।
ହଉ। ବେଶ।
ଭଗବାନ କୃଷ୍ଣ ପହଞ୍ଚିଛନ୍ତି, ଆଖିଟାକୁ ଖୋଲିଛି ଆଜି ତୃତୀୟ ପାଣ୍ଡବ ଅର୍ଜୁନ ଅରଣ୍ୟ ଭିତରେ।
ଆଚ୍ଛା। ହଁ। ଅର୍ଜୁନ।
ହେଲା।
ଆଜ୍ଞା।
କଥାବସ୍ତୁଟା ଏଇଠି ଅଛି,
ହଁ ହଁ,
ଏଇଠି ଏଇଠି ଏଇଠି।
ମୁଁ ତମ ପ୍ରଶ୍ନଟାକୁ ଆଗ ଦେବି।
ଉତ୍ତରଟା ଆଜ୍ଞା।
ନାଇଁ, ତମେ କ'ଣ ଅଳିଆ ରଖିବ ମୋ ପାଇଁ?
ହଁ ହଁ। ଆଉ କଣ?
ମୁଁ ପରା ଅଳିଆ ସଫା କଲା ବାଲା, ମୁଁ ଘଣ୍ଟା ଘଣ୍ଟି ତମ ଠେଇ କରୁନି, କାହିଁକି ତମ ଅଳିଆରେ ପଡ଼ିବ?
ଆଉ କଣ? ପଡ଼ିବ ବୋଲି।
ବେଶ।
ହଁ।
ମୁଁ ଘାଣ୍ଟୁ ନାହିଁ।
ନାଇଁ ଆଜ୍ଞା।
ନାଇଁ ନାଇଁ,
ତମେ ପ୍ରଶ୍ନଟା ଦେବା ପୂର୍ବରୁ ଚିନ୍ତା କରିବା ଦରକାର ଯେ ବସନ୍ତ ଭାଇନାର ଶିକ୍ଷାଗତ ଯୋଗ୍ୟତାଟା କ'ଣ।
କଣ ଆଜ୍ଞା?
ମୁଁ ହେଉଛି ଜଣେ ବିଏସ୍ସି ଷ୍ଟୁଡେଣ୍ଟ।
ଆଜ୍ଞା।
ମୋ ବିଏସ୍ସି ପାଠ ଭିତରେ ତମ ପ୍ରଶ୍ନଟା ଠିକ୍ ଖାପିଲା।
ହଁ। ଆଉ କଣ?
ଆଉ କ'ଣ?
କ'ଣ?
ହଁ,
କଣ ଆଜ୍ଞା?
ଆମର ନନ୍ଦନକାନନରେ ଗଣ୍ଡା
ଆ।
ବେଶ,
ପୋଷା ହେଇଛନ୍ତି।
ହଁ ହଁ।
ପୋଷା ହେଇଛନ୍ତି।
ମନୁଷ୍ୟ ଦେହରେ ଯଦି ରୋଗ ବୈରାଗ ହୁଏ, ବିଜ୍ଞାନ କହୁଛି ଏ ସବୁ ଯାକ ରୋଗ ବୈରାଗ ଭଲ ହେଇଯିବ ଯଦି ସକାଳୁ ଚାମୁଚେ ଚାମୁଚେ ଗଣ୍ଡା ମୁତ ପିଇବ।
ଆଜ୍ଞା। ପିଇବ ପିଇବ।
ପିତୃଶ୍ରାଦ୍ଧ କରିବା ପାଇଁ ଆଉ କିଛି ମାଂସ ଦରକାର ହେଲାନି।
ନାଇଁ ନାଇଁ,
ନାଇଁ ଆଜ୍ଞା।
ଏ ପିତୃପୁରୁଷ ଏ ଧରା ମର୍ତ୍ତରେ ଏ ମର୍ତ୍ତ୍ୟମଣ୍ଡଳରେ ନାହାନ୍ତି, ଏ ସ୍ୱର୍ଗପୁରକୁ ଯାଇଛନ୍ତି।
ନା ନା ନା। ଆଜ୍ଞା।
ସ୍ୱର୍ଗଗାମୀ।
ନାଇଁ,
ହଁ,
ହଁ।
ତାଙ୍କୁ କ'ଣ ଆମେ ଆଉ ଦେଇପାରିବା ଖାଦ୍ୟ?
ନା ନା।
ଆଉ କିଛି ଖାଦ୍ୟ ଦେଇପାରିବାନି।
ନାଇଁ।
ଆମେ ପୁଅ ହିସାବରେ କାମ, ଗଣ୍ଡା ମାଂସ ଟିକେ ଦେଲେ ଗଣ୍ଡା ମାଂସଟା ସେଇ ଯୋଉ ଗନ୍ଧ ଯିବ, ତାଙ୍କର ପରବର୍ତ୍ତୀ ଜନ୍ମରେ ଦେହରେ କୌଣସି ରୋଗ ବୈରାଗ ହେବ ନାହିଁ।
ଆ। ଆଜ୍ଞା।
ବିଜ୍ଞାନ ସମ୍ମତ ହିସାବରେ ତମ ଗଣ୍ଡା ମାଂସ ଚିନ୍ତା କର।
ବେଶ।
ବେଶ।
ଅଲଗା କୌଣସି ଜୀବ ଦେହରେ ସେ ବୈଜ୍ଞାନିକ ଚିନ୍ତାଧାରା ନାହିଁ।
ନା।
ଏଇଟା କ'ଣ ପ୍ରଶ୍ନ ରଖୁଛ? ଛୋଟିଆ ଗୁଳା ବଡ଼ ବୋଉ ରଖୁନା,
ଆହା।
ହଁ ହଁ ହଁ,
କିନ୍ତୁ ଫୁଟା ଫୁଟି ହନ୍ତେ।
ଆଜ୍ଞା।
ଆଉ କ'ଣ? ଇଏ ଆମକୁ ହଁ ହଁ,
ତମ ପ୍ରଶ୍ନ ପାଇଲ, ଆଗକୁ ସାବଧାନ ହେଇକି ଆସିବ।
ଆହା।
ହାବେଳି ରଖିଛି ମୁଁ ର।
ଆଚ୍ଛା। ହଉ।
ବେଶ,
କଥାଟା ରହିଲା, ତୃତୀୟ ପାଣ୍ଡବ ଅର୍ଜୁନ ଆଖିକି ଖୋଲିଛି,
କଣ ଆଜ୍ଞା? ଖୋଲିଛି ଆଜ୍ଞା।
ହେଲା।
କଣ ଦେଖୁଛି?
ଭଗବାନ କୃଷ୍ଣକୁ ଦେଖୁଛି।
ଦେଖୁଛି।
କଣ ଦେଖିଲା?
କଣ ଦେଖିଲା ଆଜ୍ଞା?
ଏ ଗୋଟାଏ ପଦ
ଆଜ୍ଞା।
ଆସୁ ଦେଖିବା।
ହଁ।
ବହି ହେଲା ବିଦଗ୍ଧ ଚିନ୍ତାମଣି, କବି ହେଲେ ଅଭିମନ୍ୟୁ।
ଆହା।
ସାମନ୍ତ ସିଂହାର,
ସାମନ୍ତ ସିଂହାର।
ଗୋଟାଏ ପଦ ସୁନ୍ଦର ଛାନ୍ଦ।
ବେଶ।
ଆସନ୍ତୁ ଦେଖିବା।
ଏ ତ କଳା କଞ୍ଜ ଦଳା
ହଉ ହଉ ହଉ।
ଧୀରେ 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 ଧୀରେ।
ଅଞ୍ଜନ ବରକତ
ହଁ।
ସେଇ
ଇନ୍ଦ୍ର ନୀଳମଣି ଘନ ଧୀରେ
ଇନ୍ଦ୍ର ନୀଳମଣି ଘନ, ଇନ୍ଦ୍ର ନୀଳମଣି ଘନ,
ସୁଧା ଆନନ୍ଦ ଆହ୍ଲାଦ ମାଦକ
ହେ ସୁଧାନନ୍ଦ ଆହ୍ଲାଦ ମାଦକ
ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି
ଖଣି ପରି ଗୋ ପୁଣି
ଶୋଭା ସମୂହ ମନ୍ଥାଲ ପରି ଗୋ କୋଟି ସୃଷ୍ଟିକାନ୍ତି ସାର ସେରି ଗୋ।
ଫେରି ଗୋ ପୁଣି।
ଦେଖୁଛି ଅର୍ଜୁନ।
ଅର୍ଜୁନ ଦେଖୁଛି।
ଦେଖିଲା ପରେ କହିଲା, ପ୍ରଭୁ ଆପଣ କ'ଣ ଅନ୍ତର୍ଯାମୀ ଜାଣିନାହାନ୍ତି?
ପ୍ରଭୁ, ଅନ୍ତର କଥା
ବିରାଟ ସମସ୍ୟାର ସମାଧାନ ଆପଣ ହିଁ କରିବେ।
କରିବେ।
ଠାକୁର ଠିକ ସେତିକି ବେଳେ କହିଲେ, ଅର୍ଜୁନ,
ଏଇ ଏଇ।
ହଁ ହଁ,
ହଁ ସଖା।
ମୁଁ ଗର୍ବ ଗଞ୍ଜନ ଏ ନର ହରି,
ହେ
ଗର୍ବ ଗଞ୍ଜନ ନର
ନର ହରି,
ଗର୍ବ ନ ସହେ ମୁଁ କାହାରି।
ହେ ଗୋ।
ଅଣା ପୁଅ,
ଆ।
ଗର୍ବ ଗଞ୍ଜନ ଠାକୁର
ହଁ।
ହଁ ହଁ,
କହିଲେ, ସମାଧାନ ମୁଁ କରିବି, ମୁଁ ଜାଣିଛି,
ଜାଣିଛି।
ବେଶ ବେଶ,
କିନ୍ତୁ ତମକୁ ଅର୍ଜୁନ ଗୋଟେ ସୁବର୍ଣ୍ଣର ନାଗ ହେବାକୁ ପଡ଼ିବ।
ବେଶ।
ହେଲା
ଅର୍ଜୁନ କହିଲେ, ପ୍ରଭୁ ଯଦି ୟାର ସମାଧାନ ପ୍ରାୟଶ୍ଚିତ ହବ, ତାହେଲେ ଯାହା ପ୍ରାୟଶ୍ଚିତ ଆପଣ ଚାହିଁବେ ସବୁ ଯାକ କରିବା।
ହଁ। ଆ। ଆହା। ଆଉ
ସୁବର୍ଣ୍ଣର ନାଗ କରି ଅର୍ଜୁନକୁ
ଅର୍ଜୁନକୁ
ହେଲା ହେଲା,
ଗାଣ୍ଡିବ ଧନୁକୁ କରିଦେଲେ ଆଜି ବାହୁଙ୍ଗି।
ବାହୁଙ୍ଗି। ଆଜ୍ଞା।
ଦୁଇ ପଟେ ଦୁଇଟା ସୁବର୍ଣ୍ଣର ପେଡ଼ି, ସ୍ୱୟଂ ଭଗବାନ ପେଡ଼ି ଭିତରେ ସୁବର୍ଣ୍ଣର ନାଗକୁ ଧରି କେଳା ରୂପକୁ ଧାରଣ କରି ପହଞ୍ଚିଲେ କର୍ଣ୍ଣାଟକ କଟକର ବଡ଼ଦାଣ୍ଡରେ, ରାଜା ଶିବିର ବଡ଼ଦାଣ୍ଡରେ।
ପେଡ଼ି। ଧରି ବେ।
ରାଜା ଶିବିର ବଡ଼ଦାଣ୍ଡରେ ଯେତେବେଳେ ପହଞ୍ଚିଛନ୍ତି,
ଆଜ୍ଞା,
କଣ ହେଇଛି?
ଠିକ ଏତିକି ବେଳେ ନାଗେଶ୍ୱର ଫୁଙ୍କା ଯାଇଛି।
ହଁ ହଁ ହଁ
ଆ
ହେଲା,
ହଠାତ୍
କଣ ହେଇଛି?
ହଁ,
ଝିଅମାନେ ଆସିଛନ୍ତି ସାପ ଖେଳ ଦେଖିବାକୁ।
ବେଶ,
ହଁ ହଁ ହଁ
ଯେତେବେଳେ ସାପ ଖେଳ ଦେଖିବାକୁ ଆସିଛନ୍ତି,
ହଁ ହଁ
ହଁ ହଁ
ଠିକ ଏତିକି ବେଳେ ଆଜି କେଳା ରୂପୀ ଠାକୁରଙ୍କ ପାଖରେ
ହଁ ହଁ
ହଁ
ରାଜା ଝିଅ ଆଜି କହିଲା ମାଳବିକା,
ହଁ ହଁ
ହଁ
କହିଲା ହେ କେଳା ପୁଅ, ତମେ ଯୋଉ ସାପ ସବୁ ଆଣିଛ ତା ଭିତରେ କି କି ସାପ ଅଛି?
ହଁ, ବଡ଼ ବଡ଼ ସାପ ଅଛି।
କେଳା ରୂପୀ ଠାକୁର କହିଲେ ସବୁ ଛୋଟିଆ ଛୋଟିଆ ସାପ, କିନ୍ତୁ ତା ଭିତରେ ଗୋଟେ ବଡ଼ ସାପ ଅଛି, ସୁବର୍ଣ୍ଣର ନାଗ।
ଆ ଅ ନାଗ ନାଗ।
ଯେତେବେଳେ ନାଗ ଟିକି ଦେଖେଇ ଦେଇଛନ୍ତି କେଳା ରୂପୀ ଠାକୁର,
ବେଶ,
ଅ
ସୁବର୍ଣ୍ଣର ନାଗ ପ୍ରତି ଆକର୍ଷିତ ହେଇଛି।
ଆଜ୍ଞା,
ହେଲା ହେଲା
ବାପାଙ୍କୁ କହିଛି, ବାପା ମତେ ନାଗଟାକୁ ଦିଅ।
ନାଗଟାକୁ।
କେଳା ରୂପୀ ଠାକୁରଙ୍କ ପାଖରେ
ଆଚ୍ଛା,
ପହଞ୍ଚିଛି ଆଜି ରାଜା ଶିବି।
ହେଲା ହେଲା, ଶିବି।
ରାଜା ଶିବି
ମୋ ଝିଅ କହୁଛି ମୋ ରାଜ୍ୟ ଗୋଟାକ ଜାଗା ତମକୁ ଦେଇପାରେ, ମତେ ନାଗ ଟିକେ ଦିଅ।
ତଥାପି ନାଇଁ ଦବାର।
କେଳା ରୂପୀ ଠାକୁର କହିଲେ ଯଦି ଦେବି ସନ୍ଧ୍ୟାରେ ଦେବି, ସକାଳୁ ଦେବି,
ସକାଳୁ ସକାଳୁ।
କିନ୍ତୁ ଚାରିଟା ସର୍ତ୍ତରେ ଦେବି।
ହଁ ହଁ,
ସର୍ତ୍ତ ଏକ, ଏ ସାପର ଯିଏ ମାଲିକ, ମାଲିକ ବ୍ୟତୀତ ସେ ଘର ଭିତରେ ଆଉ କେହି ରହିବେନି।
ଏକ, ହଁ, ନାଇଁ ନାଇଁ ନାଇଁ।
ସର୍ତ୍ତ ଦୁଇ,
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 ଦେବେନ୍ଦ୍ର ଭାଇ ପାଲାକୁ ସମୀକ୍ଷା କର, ଖାଲି ଡେଇଲେ କ'ଣ ହବ?
ଆଉ କଣ? ଆଉ କଣ?
ନାଇଁ ନାଇଁ ନାଇଁ,
ର
ଆହା,
ହଁ ହଁ,
ଦୁଇ,
ଦ୍ୱିତୀୟ ସର୍ତ୍ତ।
ଦୁଇ ନମ୍ବର ସର୍ତ୍ତ।
ସାପ ତଳେ ଶୋଇବନି, ମାଲିକର ଛାତି ଉପରେ ଶୋଇବ।
ବେଶ।
ତିନି, ୱା ସାପ କାହାର ଉଚ୍ଚିଷ୍ଟ ଭକ୍ଷଣ କରିବନି।
ତୃତୀୟ ସର୍ତ୍ତ। ଆଜ୍ଞା, ହଁ, ନା ଅଇଁଠା ଖାଇବ ନାହିଁ।
ଚତୁର୍ଥ, ମୋ ସାପ ରାତିରେ ଗିଲାସଟିଏ କ୍ଷୀର ପିଇବରେ।
ଆ କଣ?
ଚାରି ଗୋଟି ସର୍ତ୍ତରେ ଯେ ଝିଅ ରାଜିଟି ହୋଇଲା,
ହେଲା ହେଲା ହେଲା,
ହଉ ହଉ,
ରାଜିଟି ହୋଇ
ଚାରି ଗୋଟି ସର୍ତ୍ତ ଝିଅ ରାଜିଟି ହୋଇଲା, ରାଜିଟି ହୋଇଲା,
ଏ ତ ସୁବର୍ଣ୍ଣର ନାଗଟିକୁ ଦେଲେ ଆଜିକେ,
ସେଇ ହେଲା ଦେଲେ ଆଜି କେଳା।
ଦେଲେ ଆଜିକେ। ବର୍ଣ୍ଣର ନାଗଟାକୁ କେଳା ରୂପୀ ଠାକୁର ଦେଲେ।
ଦେଲେ ଆଜ୍ଞା,
ଝିଅ ସର୍ପଟାକୁ ନେଇଛି
ହେସ୍,
ନେଇଛି ଆଜ୍ଞା।
ନିଜର ଶୟନ କକ୍ଷରେ,
ହଁ ହଁ ହଁ,
ବେଶ,
ଛାତି ଉପରେ ସର୍ପଟିକୁ ଶୁଆଇ
ଶୁଆଇ
ହେଲା,
ଗିଲାସଟିଏ କ୍ଷୀର ଦେଇ
ଦେଇ
ବେଶ।
ଉଚ୍ଚିଷ୍ଟ ଭକ୍ଷଣ କରେଇନି ଶୋଇଛି।
ଶୋଇଛି।
ମାୟାଧାରୀ ନାରାୟଣ ମାୟା ଭିଆଇଲେ,
ହେ ଜୀବନ ଧନ ମୋ ଧନ ଜୀବନ,
ଆଉ ପଣ୍ଡିତ ମଣ୍ଡଳୀ ମୋର ଶୁଣୁଥିବେ ହେଳେ।
ହେ ଜୀବନ ଧନ ଧନ ଜୀବନ,
ଏକ ମନ୍ତ୍ର ଧୂଳି ବିସତ୍ତା ମଣିଟି ଫୁଙ୍କଇ,
ହେ ଜୀବନ ଧନ ଧନ ଜୀବନ,
ଆଉ ଏହିଟାରେ ପୁଣି ଆଜି ଅର୍ଜୁନ ଉଠଇ।
ହେ ଜୀବନ ଧନ।
ର ର ର ର ର ର ର, ସାପ ପରିବର୍ତ୍ତେ ମନ୍ତ୍ର ଧୂଳି ଫୋପାଡ଼ିଲେ ବିଶ୍ୱ ଚିନ୍ତାମଣି ଠାକୁର,
ହଁ ହଁ,
ବେଶ।
ଆଉ ସାପ ନାହିଁ।
ନା।
ନାଇଁ ନାଇଁ,
କେଳା ରୂପୀ ଠାକୁରଙ୍କର ମାୟାରେ ଝିଅର ଛାତି ଉପରେ ଶୋଇଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ଆ ଅର୍ଜୁନ,
ଅର୍ଜୁନ
କହିଲେ ଏକୁ ଏବେ ଉଠେଇବା ଭୁଲ।
ନା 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 ନା, କାହିଁକି?
କାହିଁକି?
କାହିଁକି
ଗୋଟାଏ ପଦ
ହଁ,
ଆସୁ?
ଗାୟକ ଶିରୋମଣି ନିରଞ୍ଜନ କରଙ୍କର।
ଆଚ୍ଛା,
ହେଲା,
ଏ ତ ଏକି ବଡ଼ ପରମାଦରେ, ଏକି ବଡ଼ ପରମାଦ ଧୀରେ
ଧୀରେ ଧୀରେ ଧୀରେ ଧୀରେ। ଏକି ବଡ଼ ପରମାଦରେ, ଏକି ବଡ଼ ପରମାଦ,
ଧୀରେ, ଏକି ବଡ଼ ପରମାଦରେ
ପରମାଦରେ, ଏକି ବଡ଼ ପରମାଦ ଧୀରେ, ଏକି ବଡ଼ ହେ ରୋଗୀ ଭୋଗୀ ଯୋଗୀ ଛର ଅନୁରାଗୀ ନିଦରେ, ଏକି ବଡ଼ ପରମାଦ।
ଇଏ ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ, ଏମାନଙ୍କୁ ନାହିଁ ନିଦରେ, ଏକି ବଡ଼ ପରମାଦ ଧୀରେ। ରୋଗୀ ଭୋଗୀ ଯୋଗୀ
ଆଜ୍ଞା,
ହଁ ହଁ,
ଅନୁରାଗୀ ହେଇଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ଗର୍ଭଗଞ୍ଜନ ହବ।
ଆ
ହେଲା,
ଠିକ ଏତିକି ବେଳେ କହିଲେ ଉଠେଇବି ନେଇ,
ବେଶ ବେଶ,
ନାଇଁ ନାଇଁ ନାଇଁ,
ଶୋଇ ରହିଛି ଝିଅ।
ହେଲା,
ଝିଅ।
ଝିଅ ଯେତେବେଳେ ଶୋଇଛି
ଆଜ୍ଞା,
ଶୋଇଛି।
ନିଦଟା ଭାଙ୍ଗିଲା।
ହଁ,
ହଠାତ୍ ପୁରୁଷଟା ଛାତି ଉପରେ ଶୋଇଛି।
ଏ ଓ
ଆଶ୍ଚର୍ଯ୍ୟ ହେଲା, କହିଲା ତମେ ତ ସେଇ
ହଁ
ହେ ହେ ହେ,
ଯିଏ ଭୁଲ ବଶତଃ ଆଜି ପୁଷ୍ପ ଉଦ୍ୟାନ ଭିତରେ ପ୍ରବେଶ କରି ମୋ ବେକରେ ଫୁଲମାଳ ପକେଇଥିଲ,
ହଁ ହଁ ହଁ,
ହଁ
ମୋ ସତୀତ୍ୱ ଉପରେ କୁଠାରଘାତ କରିଥିଲ, ମୁଁ ନିଷ୍ପତ୍ତି କରିଥିଲି
ହଁ
ବେଶ,
ପୁରୁଷ ମୁଖ ଚାହିଁବି ନାହିଁ ବୋଲି, ତମେ ସେଇଠି।
ହଁ ହଁ ହଁ,
ସେଇ ପୁରୁଷଟି।
ଠିକ ଏତିକି ବେଳକୁ
ଆଚ୍ଛା,
ହଁ ହଁ,
ମାୟାଧାରୀ ଠାକୁର ଥିଲେ। କନ୍ଦର୍ପକୁ ଡାକିଲେ, କହିଲେ କନ୍ଦର୍ପ ମାରେ।
ମାର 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 ପୁଅ।
କଣ ମାରିବ?
କଣ ମାରିବ?
ଅରବିନ୍ଦ ମଶକଞ୍ଚ ଚ୍ୟୁତଞ୍ଚ ନବମଣି ନୀଳୋତ୍ପଳଞ୍ଚ ପଞ୍ଚୟତେ ଏକ ପଞ୍ଚବାଣ ଶଶାୟକ।
ଶର ମାଇଲା।
ମାଇଲା।
ହଁ।
କାହାକୁ କେତେ ମାରିବ?
କାହାକୁ ଆଜ୍ଞା?
ରୋଗୀ ମେ କୌ ଭୋଗି ଦ୍ୱୟौ ରସିକ ଋତୁ ଅର୍ଦ୍ଧ ଗୌ ବିଦ୍ୟାର୍ଥୀ ଚତୁର ଶୈବ ଗତି ପଞ୍ଚ ପ୍ରହାର ଇଏ। ପ୍ରଶ୍ନଟେ ଏଇଠି ରହିବ।
ରହିବ।
ରହୁ।
ମାରିଲା କାହାକୁ?
କାହାକୁ ମାରିଲା?
କାହାକୁ?
ମାଳବିକାକୁ। ମାରୁଛି ଏଇଠି କାହାକୁ ନା ଅର୍ଜୁନକୁ।
ଅର୍ଜୁନକୁ।
ଅର୍ଜୁନକୁ କୋଉଠିକି ମାରିଲା?
ଆଜ୍ଞା।
କୋଉଠିକି ମାରିଲା?
ନେତ୍ରେଞ୍ଚ ଶୋକ ମୁଖେଶ ପଦମ କଣ୍ଠେଶ ଚ୍ୟୁତ ମଲ୍ଲିକାଶ ନାଭୌ ପକ୍ଷେଶ ନୀଳୋତ୍ପଳ ବିଧ କୃତୌ ପୁଂସ ପ୍ରହିତା ବିବ ପଞ୍ଚବାଣ। ସଧେୟ ସାନ ଭାଇ ଦେବେନ୍ଦ୍ର ବାବୁ, ପ୍ରଶ୍ନଟାକୁ ମନେ ରଖ।
ଆଚ୍ଛା। ହଁ,
ମନେ ରଖିକି ଆସ।
ପୁରୁଷକୁ ମାରିଲା,
ମାରିଲା।
ହଁ ହଁ, ମାରିବ।
ଝିଅଟାକୁ ତ ମାରିବ।
ନିଶ୍ଚିତ,
ମାରିଲେ ତ ପ୍ରେମ ଅନଳରେ ଦଗ୍ଧୀଭୂତ ହେବେ ନା।
ଆଜ ନିଶ୍ଚିତ କଥା।
ଝିଅକୁ କୋଉଠିକି ମାରିଲା?
କୋଉଠିକି ମାରିଲା?
କୋଉଠିକି ମାଇଲା
ଶ୍ଳୋକଟିଏ ଗାଇବ, ପ୍ରକୃତରେ ତାର ଉପଯୁକ୍ତ ଶ୍ଳୋକଟିଏ ଅଛି।
ଆଜ୍ଞା?
ହଁ, ବେଶ।
ମୁଁ ବସିକି ଶୁଣିବି।
ହଁ ହଁ,
ତମେ କେତେ ବାଟ ଗମିଛ ଦେଖିବା। ଖାଲି ପେଟ ବାହାର କଲେ ହବ ଖାଇକି?
ନାଇଁ
ଆଉ କଣ
ହଁ,
ନାଇଁ ନାଇଁ, ହଁ
ଆଜ୍ଞା?
ପେଟରେ ରସ ଦେଖଉ ନା, ନା ରସ ନିଧି।
ଆଉ କଣ?
ହଁ,
ଏ ର
ହଁ,
ବେଶ
କଥାଟା ସେଠି ନାହିଁ।
ନାଇଁ
ମାରିଛି ଆଜି କନ୍ଦର୍ପ ଶର, ପ୍ରେମ ଅନଳରେ ଦଗ୍ଧୀଭୂତ ହେଇଛନ୍ତି, ସାରେ ବସିଛନ୍ତି।
ବେଶ।
ଆଜ୍ଞା, ଆଜ୍ଞା।
ଟିକେ ଆଦି ରସ ର
ଆଦିରସ, ଆଦିରସ କଣ ସେ ଆଦିରସ?
ଆହା,
ଗୋଟାଏ ପଦ ଛାନ୍ଦ।
ଆସୁ ଗୋଟେ ପଦ।
ଛାନ୍ଦ ଛାନ୍ଦ।
ପ୍ରେମ କଣ?
କଣ
ପ୍ରେମ କଣ?
ଏ ତ ଅନଳ ନୁହଇ ଦେହ ଦହଇ ଅନଳ ନୁହଁ,
ଦେହ
ଏ ତ ଅସ୍ତ୍ର ନୁହଇ, ଆରେ ନୁହଇ ତ ଏ ତ ନୁହଇ ମା ଆରେ ବଳେ ନିଏ। ଏ ଅନଳ ନୁହେଁ, ଅଗ୍ନି ନୁହେଁ, ଦେହକୁ ଦହିବ, ଅସ୍ତ୍ର ନୁହେଁ,
ନାଇଁ ଆଜ୍ଞା, ନା ଦେହ ଆଜ୍ଞା, ମର୍ମକୁ ଭେଦ କରିବ,
ଜଳ ନୁହେଁ,
କୂଳ ବୁଢ଼େଇ ଦବ,
ମାଦକ ନୁହେଁ,
ବିହଳିତ କରିବ,
ବଇଁଶୀ କଣ୍ଟା ନୁହେଁ।
ମନମିନକୁ ଟାଣି ଆଣିବ ଆଜ୍ଞା।
ଓ କାହିଁକି
ଏ ପ୍ରେମ
କାହିଁକି ଆଜ୍ଞା?
ପ୍ରେମ ନ ଜାଣଇ ଜାତି ସଜନିଲୋ, ପ୍ରେମ ନ ଜାଣଇ ପଦ
ହଉ ହଉ
ଆହୋ, ପ୍ରେମ ନ ଜାଣଇ ପଦ,
ହୋ ଦେଶ କାଳ ପାତ୍ର
ସ୍ଥାନ କାଳ ପାତ୍ର ହେ ବିଚାର ନ କରେ।
ବିଚାର ନ କରେ, ଆଜି ପିହି ଦେଲେ ପ୍ରୀତି ମଦ। ଆଜିର ପରିବେଶ ସେଇଆ ହେଇଛି।
ଆଜ୍ଞା,
ବେଶ,
ପ୍ରେମଟାକୁ ଆଖି ଆଗରେ ରଖି ସ୍ଥାନ କାଳ ପାତ୍ର ଜାତି ବର୍ଣ୍ଣ ଭେଦ କେହି ବୁଝିବାର ନାହିଁ।
ରଖି ଆଜ୍ଞା।
ହଁ ହଁ ହଁ,
ନାଇଁ ଆଜ୍ଞା,
ପୁଅରେ ଏ ଚାରି ଚକ୍ଷୁର ମିଳନ ଭିତରେ ଦେଖିକି ଅର୍ଜୁନକୁ ଭାବୁଛି।
ଭାବୁଛି।
ଭାବୁଛି ଭାବୁଛି,
କିଏ ଭାବୁଛି?
ହଁ, ମାଳବିକା
ଏ ମାଳବିକା ଭାବୁଛି।
ଗଙ୍ଗାଧର ମେହେର।
ମେହେର ଆଜ୍ଞା,
ସୁନ୍ଦର ପରି କହେ ଗୋଟାଏ ପଦ।
ସୁନ୍ଦରୀ
ଗୋଟାଏ ଗୋଟାଏ ପିସ୍।
କଣ ଭାବୁଛି?
କଣ ଭାବୁଛି?
କଣ ଆଜ୍ଞା?
ହୋଇନଥିବଟି ଏ ଦେଖିଲା ସୁନ୍ଦରୀ ଆଜି ସମ୍ମୁଖେ ଅପୂର୍ବ, ଏ ତ ସୁନ୍ଦର ଯୁବକ, ଏ
ଓ ହଁ, ବେଶ ବେଶ।
ଏ ସୁନ୍ଦର ଯୁବକ ବର ଆରେ ବର, ସୁନ୍ଦର ଯୁବକ ବର।
ସୁନ୍ଦର ଯୁବକ, ଏ ବର, ଏ ସୁନ୍ଦର ଆଜି ଅଙ୍ଗବନ୍ତ କି ସେ ଏ ଅନଙ୍ଗ ଅଥବା ଏ ନବରୂପୀ ସୁଧା।
କର।
କହିଲା ଗୋଟେ ନୂଆ ଚନ୍ଦ୍ର ମୋ ସାମ୍ନାରେ ଠିଆ ହେଇଛନ୍ତି କି?
ହେ ହେ ହେ,
ସହୋ
ଗୋଟେ ନୂଆ ଚନ୍ଦ୍ର କି?
କିଏ ସେ?
ହଁ, ଓଲୋ
ହାଲୋ ସଖିଲୋ, ଗୋଟାଏ ପଣିକିଆ ମାଳିକା।
ହଁ ହଁ,
ହାଉ କଣ?
ଏ ପ୍ରିୟ ସହିଲେ, ଆରେ ପ୍ରିୟ ସହିରେ,
ଓହୋ, ଏ
ଧୀରେ ଧୀରେ।
ଏକକେ ଏକ ଥିବ କୋଟିକେ। ଏ ପ୍ରିୟ, ଆରେ ପ୍ରିୟ,
ପ୍ରିୟ ସହିରେ, ଆରେ ପ୍ରିୟ ସହିରେ, ଏକକେ
ଏକକେ ଏକକେ ଏକ ଥିବ କୋଟିକେ, କୋଟିଏ ଭିତରେ ଗୋଟିଏ,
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 ଦୁଇ ଦୁଗୁଣେ ହେଲା ଚାରି,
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 ଲପନ ହେଲା ମୁଖ, ଚତୁର୍ମୁଖ ବ୍ରହ୍ମା।
ମୁଖ, ବ୍ରହ୍ମା
କେତେ ଯୁଗର ତପସ୍ୟା କରିବାକୁ ପାଇଛନ୍ତି।
ବେଶ,
ଏ ପାଖରେ ଭାବନା ରହିଲା ତୃତୀୟ ପାଣ୍ଡବ ଅର୍ଜୁନ ଝିଅଟାକୁ ଦେଖିକି ଭାବିବ, ଭାବିଲା ପରେ ଚାରି ଚକ୍ଷୁରେ ମିଳନ ହବ।
ଗଢ଼ିଛନ୍ତି। ହଁ ଆଜ୍ଞା, ହଁ, ଭାବିବ, ମିଳନ ହବ।
କଥାବସ୍ତୁ ଏଇଠି ରହିଲା ଭାଇ, ପ୍ରଶ୍ନ ତମ ପାଇଁ ଇୟା ରହିଲା, ବହି ରହିଲା ଏଇଠି, ଚାରି ଚକ୍ଷୁରେ ମିଳନ ହେଇଛି।
ଆହା ଆ ରହିଲା ଏଇଠି ହେଇଛି।
ଦେଖିକି ଭାବୁଛି ମାଳବିକା କାହାକୁ? ଅର୍ଜୁନକୁ।
ଅର୍ଜୁନକୁ
ଅର୍ଜୁନ ମାଳବିକାକୁ ଦେଖିକି ଭାବିବ ଦୁଇ ଚାରି ପଦ କଥା, ବହିର ନିର୍ଯାସ ବାହାର କରି ଆପଣ ନେଇ ପରିସମାପ୍ତି କରିବେ।
ଭାବିବ, ଆଉ କ'ଣ? ହଁ ବେଶ
ମୋ ପ୍ରଶ୍ନର ଉତ୍ତରଟା ଦେବେ।
ଦେବେ। ହଁ ଆଜ୍ଞା,
ପ୍ରଶ୍ନଟା ରହିଲା, ସ୍ତ୍ରୀମାନଙ୍କୁ କନ୍ଦର୍ପ କୋଉ କୋଉ ଜାଗାକୁ ସର ମାରେ?
କ'ଣ ରହିଲା?
ଆଚ୍ଛା ହଉ, କଥାଟା ଆଜ୍ଞା,
ଏଠି ରହିଲା କଥା।
ହେଲା ହେଲା।
ଏ ଜଗା କାଳିଆ ପଦେ ଦେବି ଶରଣ, ଜଗା କାଳିଆ ପଦେ ଦେଲି ଶରଣ,
ହଉ ହଉ ହଉ।
ଶରଣ ଜଗା କାଳିଆ ପଦେ ଦେଲି ଶରଣ, ଜଗା କାଳିଆ ପଦେ ଦେଲି ଶରଣ।
ଏ ଜଗା ଆଉ ଚକା ଚକା ଆଖି ଦେଖି ରହିଗଲା ମୋ ମନ, ଜଗା କାଳିଆ,
ଚକା ଚକା ଇଆ ପଦେ ଦେଲି ଶରଣ, ଜଗା କାଳିଆ ପଦେ ଦେଲି ଶରଣ।
ଏ ଜଗା କାଳିଆ।
ଅର୍ଜୁନଙ୍କ ସଖା ଭଗବାନ ଶ୍ରୀକୃଷ୍ଣ ତାଙ୍କରି ଶରଣ ନେଲେ। ସେ ଶ୍ରୀକୃଷ୍ଣ ଆସି ଏକ ଅଦ୍ଭୁତ ଭାବରେ ଅର୍ଜୁନଙ୍କୁ ରକ୍ଷା କଲେ, ଯେଉଁଟା ସାଧାରଣତଃ ଆମର ଯୁବପିଢ଼ିକି ଅନ୍ୟମାନଙ୍କୁ ହୁଏତ ବିଶ୍ୱାସ୍ୟ ଲାଗିବ ନାହିଁ। ନିଜେ ଗୋଟିଏ କେଳା ହେଲେ ଅର୍ଜୁନଙ୍କୁ ରାଜି କରେଇକି ସାପ, ସୁବର୍ଣ୍ଣର ସାପ କରିଦେଲେ, ପୁଣି ସର୍ତ୍ତ ରହିଲା ସେ ସାପ ତାଙ୍କ ଛାତି ଉପରେ ରହିବ, ଏମିତି ସବୁ କଥା ରହିଲା। ଏବଂ ସେତିକି ବେଳେ କାମଦେବକୁ କୁହାଗଲା ତୁ ଶର ମାରିବୁ, ତାହେଲେ ସେ ଯୁବତୀଟି ପୁରୁଷକୁ ଦେଖିକି କାମ ଭାବରେ ଭାବିତ ହେବ, ପୁରୁଷ ପ୍ରତି ହୁଙ୍କାର ହେବନି। ଏଇଭଳି ବହୁତ ଗୁଡ଼ିଏ କଳ୍ପନା ଅର୍ଜୁନ ଭଳି ଏକ ବିଚିତ୍ର ଚରିତ୍ର, ଶୌର୍ଯ୍ୟବୀର୍ଯ୍ୟ ଚରିତ୍ର ମହାଭାରତରେ ଯିଏ ଅଛନ୍ତି, ତାଙ୍କ ସହିତ କେତୋଟି ନାରୀ ମାତ୍ର ଅଛନ୍ତି। ଦ୍ରୌପଦୀ ଥିଲେ, ଆଉ ଦୁଇ ଜଣ ସେ ଯାଇକିରି ଯେତେବେଳେ ବନବାସ କରିଛନ୍ତି ପାଇଛନ୍ତି। କିନ୍ତୁ ପରବର୍ତ୍ତୀ କାଳରେ ଏ ଆନନ୍ଦ ରାମାୟଣ, ଆଉ ଗୋଟେ ହେଲା ଜୈନୀ ମହାଭାରତ, ଇଏ ଏଇସବୁ ମହାଭାରତ ରାମାୟଣ ଚରିତ୍ରମାନଙ୍କୁ ନେଇକରି ଏଭଳି ବିଚିତ୍ର ସବୁ କାହାଣୀ ସୃଷ୍ଟି କରିଗଲେ ଏବଂ ତାହା ସିନେମା ଥିଏଟର, ବିଶେଷ କରି ପାଲା ଗାୟକ ଅନ୍ୟ କାହାଣୀ କରୁଥିବା ଅନ୍ୟ ରାଜ୍ୟମାନଙ୍କରେ ଇଏ ଗୋଟେ ବିଶେଷ ସମ୍ପଦ ହେଲା, ତାକୁ ନେଇକରି ହେଲା। ତେଣୁ ସେଇଥିରେ ଗୋଟିଏ ସାପୁଆ କେଳା ହେଲେ ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ ଯୁବ ହେଇକରି ଚାଲିଛନ୍ତି। ଚାହାନ୍ତୁ, କିଛି ସେଥିରେ ଆପତ୍ତି ନାହିଁ, କାହାଣୀ ପରିବେଶ ହେବ। ତେବେ ଅସଲ ମୂଳ ଲକ୍ଷ୍ୟ ହେଲା ଗର୍ବଗଞ୍ଜନ। ଏ କାମିନୀଟି ପୁରୁଷ ଜାତିକୁ ଘୃଣା କରୁଥିବାରୁ ଭଗବାନ ଶ୍ରୀକୃଷ୍ଣ ଯେନ ତେନ ପ୍ରକାରେଣ ତାର ଗର୍ବଭଞ୍ଜନ କରିଛନ୍ତି। ଏତିକି କହିକି ସେ ଯିବେ। ତେବେ କ'ଣ ହେଇଛି ଦେଖାଯିବ। ଗର୍ବ ତ ଭଞ୍ଜନ ହେଇ ସାରିଲାଣି, ସେ ଘୃଣା କରୁଥିବା ନାରୀଟି ପୁରୁଷ କବଳରେ ପଡ଼ି ସାରିଲାଣି। ପରବର୍ତ୍ତୀ ଅଧ୍ୟାୟ ରହିଲା ଆମର ଦେବେନ୍ଦ୍ର କୁମାର ନାୟକ, ସେ ଆସି ୟାକୁ କହି ମୁଣ୍ଡି ମାରିବେ। ଗାୟକ ଦେବେନ୍ଦ୍ର ନାୟକ ବର୍ତ୍ତମାନ ଏଠିକି ମୁଣ୍ଡି ମାରିବେ। ଯଦି ମାରିବେ, ଆମକୁ ସେ ନିଶ୍ଚିତ ଭାବରେ କହିବେ ଏଇ ଅଳ୍ପ ସମୟ ଭିତରେ, 20 ମିନିଟ୍ ଭିତରେ, ଯେ ଏଇ ଯେଉଁ ଅର୍ଜୁନଙ୍କ ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ମାଳବିକା ନାମ୍ନୀ ଏକ ଅହଙ୍କାରିଣୀ ନାୟିକାର ଗର୍ଭଭଞ୍ଜନ କରି ତାର ପୁରୁଷ ପ୍ରତି ଥିବା ଘୃଣା ଭାବକୁ ସହଜ ଭାବରେ ଦୂର କରିଛନ୍ତି। କିନ୍ତୁ ଖାଲି ଦୂର କଲେ କ'ଣ ହେବ? ତାର ଫଳ ଯଦି କିଛି ଅଛି, ଯଦି ତାଙ୍କର ପିଲା ଛିଲା କ'ଣ ହେଇଛି ତା ବି ଆପଣ କହିବେ, କି ତା ଦ୍ୱାରା ରାଜ୍ୟର ମଙ୍ଗଳ ହେଇଛି ସେଇଠିକି ମଧ୍ୟ କହିବେ। ଶୀଘ୍ର ମୁଣ୍ଡି ମାରିବେ। ଜୟ ଜଗନ୍ନାଥ।
ଇଏ ନିୟତି ନିୟମ, ଇଏ କରିବ କେ ଆନହ, ଇଏ ସଂସାରେ ନାହିଁ କେ ନଥିବ। ଇଏ ବିଷ କରେ ପୀୟୁଷ, ଇଏ ପୀୟୁଷ କରେ ବିଷ।
ଦରିଦ୍ରେ ଦିଅଇ ବିଭବ। ସେ ନିୟତିର କବଳୁ ନାହିଁ କାନିସାର, ସେ ଭାଙ୍ଗେ ରାଜଭବନ, କରିଦିଏ ଶ୍ମଶାନ। ଇଏ ଶ୍ମଶାନେ ରାଜ ଦରବାର। ଏ ପୁଅ, ରହ ରହ ରହ, କଥା କୋଉଠି?
ହଁ। ହଁ।
ବଡ଼ ଭାଇ ମତେ ସିନା କହିଲେ, କିନ୍ତୁ ମୁଁ କ'ଣ କହିବି? ଆଉ କହିବା କଥା ଶେଷ ପର୍ଯ୍ୟାୟ, ଆଉ କହି କିଛି ଲାଭ ନାହିଁ।
ଆଉ
କେମିତି କହିବ ନା କେମିତି ହବ?
ନା କହିଲେ କ'ଣ ଆଉ କିଛି ଉତ୍ତର ମିଳିବ କି? ଯାହା କହିବା କଥା ସରିଗଲାଣି। ମୋ କହିବା କଥା ଭାଇନା ଶୁଣିକି ଯିବେ।
ହଁ।
ଏ ପୁଅ,
ଆଜ୍ଞା।
ମତେ କହିଲେ ମୁଁ ନାଚୁଛି। ହୟ ଭାଇନା, ଅନେକ ମଞ୍ଚରେ ତ ନାଚ ହେଇଛି। ହଉ ଠିକ ଅଛି, ତମର ଅଛି ବୟସ, ନାଚ ଆଉ କେଇଦିନ ନାଚିବ।
ବା।
ଆଜ୍ଞା।
ଭାଇନା କହିଲେ
ହଁ।
ଆଜ୍ଞା।
ଯେ ସାପ ହେଇଛନ୍ତି କିଏ ନା ଅର୍ଜୁନ।
ବା।
ହଉ, ସାପ ହେଲେ ଭଗବାନ ହେଲେ ସାପୁଆ କେଳା,
ଅର୍ଜୁନ ସାପ। ଅର୍ଜୁନ। କେଳା କେଳା ହେଲେ
ଇଏ ବଂଶୀ ହେଲା ଆଜ୍ଞା ଯୋଉ ବଜାନ୍ତି,
ତୁମ୍ବି।
ଯୋଉ ଯନ୍ତ୍ରଟା ବଜାନ୍ତି କେଳା ମାନେ ତୁମ୍ବା
ହଁ।
ବା ନାଗେଶ୍ୱରୀ।
ବା।
ରାଜ୍ୟ ରାଜ୍ୟ ବୁଲି ସାପ ଖେଳଉଛନ୍ତି। ଖେଳଉ ଖେଳଉ ପହଞ୍ଚିଲେ କର୍ଣ୍ଣାଟକ ରାଜାରେ।
ରାଜ୍ୟରେ ପହଞ୍ଚିଲେ।
ରାଜା ଶିବୀଙ୍କର ରାଜପ୍ରାସାଦ ଆଗରେ ଖେଳଉଛନ୍ତି।
ବା।
ଆଜ୍ଞା।
ଭଲ ଝିଅ ଦେଖିଲା ସାପ, ସାପଟା ଠେଇଁ ତାର ଏତେ ସରାଗ।
ହଁ।
ଖେଳିବ।
ଭାଇନା ଟିକେ କହିଲନି। ହଉ, ତମ କଥା ସେଠି ଥାଉ। ପୁଣି ସାପଟାକୁ ନବ ଚାରିଟା ସର୍ତ୍ତ।
ସର୍ତ୍ତ।
ସାପକୁ ଶୋଇବ ଛାତିରେ।
ହଁ।
ଆଜ୍ଞା।
ତାର କ'ଣ ଜୀବନକୁ ଟିକେ ଭୟ ନଥିଲା? ସାପ ବା ଗୋଟେ ବିଷଧର ପ୍ରାଣୀ, ଥରୁଟିଏ ଯଦି ଦଂଶନ କରିବ ସେ ମରିବ। ତାହେଲେ ସେ ଝିଅଟା ଛାତି ଉପରେ ରଖି ସାପକୁ ଶୋଇଲା
ବା।
ନା? ଇଏ ସବୁ ନିୟତିର ନିର୍ଦ୍ଦେଶ, ଭଗବାନଙ୍କର ଇଚ୍ଛା।
ହଁ।
କହିଲା କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ କହିଲେ ମୁଁ ସବୁ କରୁଛି।
ହଁ।
ଆଜ୍ଞା।
ଗଣ୍ଡା ମାଂସ କଥା ପଚାରିଲି, ଭାଇ ଯାହା ହଉ ଯଥାର୍ଥତା ଉତ୍ତର ଦେଲେ।
ହଁ ହଁ।
ମୋ ପାଇଁ ପ୍ରଶ୍ନ ରଖିଛନ୍ତି ପୁଣି। ଭାଇ ତମ ପ୍ରଶ୍ନ କ'ଣ? ମୁଁ ଆଉ ବେଶୀ ସମୟ ନେବି କି? ଏଇଠି ଦେଇଦେବି ନା। କନ୍ଦର୍ପକୁ ବାଣ, କନ୍ଦର୍ପ ବାଣ ମାରିଛନ୍ତି,
ବା।
ହେ ହେ,
ଅର୍ଜୁନ ଠେଇ ବାଣ ବାଜିଛି।
ହଁ।
ବାଜିଛି ବାଜି
ଭାଇ ମୋର ପ୍ରଶ୍ନ ରଖିଛନ୍ତି ମାଳବିକାକୁ କୋଉ କୋଉ ସ୍ଥାନକୁ ବା ନାରୀମାନଙ୍କର କୋଉ କୋଉ ସ୍ଥାନକୁ କନ୍ଦର୍ପ ମାରେ?
ବା।
ମାରେ।
ଭାଇ ଆପଣ 5ଟା ବାଣ କହିଲେ, ମୁଁ 6ଟା ବାଣ କହିବି।
ଆଉ ବଢି ଯାଉ।
ନାରୀମାନଙ୍କ ଅଙ୍ଗକୁ 6ଟା ବାଣ ମାରେ।
ଗୋଟାଏ ବଢିଛି।
ର କୋଉଠି?
କୋଉଠି?
କୋଉଠି ଆଜ୍ଞା?
କହିଲା କବରୀ ତିଳକ ଶୈବ, ଇଏ ଦରହାସି ତଥୈବ ଚ, ଇଏ ସ୍ତନ ଜଘନ ଲୋଚନ, ଇଏ କାମ ବାଣ ପ୍ରହାରିତା। ର 6ଟା ଜାଗାକୁ ନାରୀମାନଙ୍କର କନ୍ଦର୍ପ ବାଣ ମାରେ।
ଆଜ୍ଞା, ଖୋଲିକିରି କୁହନ୍ତୁ।
କବରୀ,
ହଁ।
କୁହନ୍ତୁ।
ତିଳକ,
ହଁ।
2, 3, କବେରୀ, 4, 5, 6।
ଦରହାସି, ବକ୍ଷ, ଜଘନ, ଲୋଚନ, ଇଏ 6 ଜାଗାକୁ ବାଣ ମାରିବ।
ବା।
ଭାଇ ମୋର ଚାଲାକ ଲୋକ ଅଛନ୍ତି।
ହଁ ହଁ।
ଆଜି ନହେଲେ କୋଉଠି ମଞ୍ଚରେ ଭେଟ ହେଲେ କହିବେ ହଉ କନ୍ଦର୍ପ ତ 5 ବାଣ,
ହଁ।
6 ବାଣ ଆଣିଲା ଆଜ୍ଞା।
6 ବାଣ ମାରିଲା, ଆଉ ଗୋଟେ ବାଣ କୋଉଠି ଆଇଲା?
କୋଉଠୁ ଆସିଲା?
ଭାଇ ଆଉ ଗୋଟେ ବାଣ ଅଛି, ସେଟା କୋଉ ବାଣ?
କୋଉଠି?
ଆପଣଙ୍କର ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି।
ବା।
ଇଏ ବାଣ ବାଜିଲେ କ'ଣ ହବ?
ହଁ।
କଣ ହବ?
ନା ଇଏ ବାଣ ବାଜିଲେ, କନ୍ଦର୍ପର ବାଣ ବାଜିଲେ ଦେହରେ ଶିହରଣ ହବ,
ହଁ ହଁ।
ବା।
କାମ ଉଦ୍ଦୀପନା ହବ।
ହଁ।
ଆଜ୍ଞା।
କିନ୍ତୁ ସେ ଯୋଉ ବାଣ ଅଛି, ସେ ବାଣ ବାଜିଲେ ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର
ବାଜିବ। କଣ ହବ?
ହଁ।
କହିଲେ ଅଙ୍ଗେ ଘାରଇ ଯାର ଇଏ ଚେତନ ଅଚେତନ ପ୍ରାୟ ସମା।
ଶାନ୍ତ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଅଙ୍ଗେ
ଆଜ୍ଞା।
ହଁ।
ଘାରଇ।
ଘାରଇ ଯାର ଅନଙ୍ଗ ବାଣ,
ଅନଙ୍ଗ ବାଣ।
ସେ ଅନଙ୍ଗ ବାଣ ଯାହା ଦେହରେ ବାଜିବ, ଚେତନ ଅଚେତନ,
ହଁ।
ଆହା।
ଚେତା ଥିଲେ ବି ସେ ଚେତା ଶୂନ୍ୟ ହେଇକି ପଡ଼ିବ।
ହଁ। ସେ ନନସେନ୍ସ ହେଇଯିବ।
ନଥିବା ପରି।
ଭାଇ, ତମ ପ୍ରଶ୍ନର ଉତ୍ତର ପାଇଲଟି?
ହଁ।
ହଉ, ଠିକ ଅଛି। ଇଏ ଝିଅ ସହିତ ପ୍ରେମ ହେଇଛି ବା ଦୈହିକ ସମ୍ପର୍କ ହେଇଛି କାହିଁକି ନା ଇଏ କନ୍ଦର୍ପର ବାଣ ପାଇଁ ଆଉ ଦେବକୂଟ ମାୟା ପାଇଁ।
ବା। ହଁ। ହଁ।
ଆଜ୍ଞା।
ବାବୁରେ, ଦୁଇ ଜଣଙ୍କର ମିଳନ ହେଲା ପରେ
ଆଜ୍ଞା।
ପରେ
ମାଳବିକା।
ହେଇଛି କଣ? କହିଲା ଇଏ ଉଜ୍ଜଳ ଦଶ ଦିଶ ପାହିଲା ରାତି,
ପାଇଲା ରାତି ଏବେ ପାଇଲା ରାତି।
ଇଏ ରାବିଲେ କାକ ପିକ କଜଳ ପାତି।
ଗଜଳ ପାତି ଏବେ ଗଜଳ ପାତି।
ରହ ପୁଅ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗୋଟିଏ ପଦ ଗାଉଛି, ସମୟ ନାହିଁ ଭାଇ, ଅନେକ କଥା ମୋ ପାଇଁ ରଖିଦେଇଛନ୍ତି। ରାତି ପାଇ ଯିବା ସମୟରେ
ବା।
ଆଜ୍ଞା।
ଇଏ ଛଦ୍ମ ରୂପୀ କେଳା ପରା ଇଏ ଧାଇଣ ଆସିଲା ହୋ, ଇଏ ସାପ ପାଇଁ ଦ୍ୱାରେ ବସି ଇଏ ଜଗିଣ ରହିଲା। ର ଦ୍ୱାର ଦେଶରେ ଭଗବାନ କେଳା ରୂପ କହିଲେ, ହେ ରାଜା, ତମ ଝିଅକୁ ମୁଁ କାଲି ସାପ ଦେଇଥିଲି, ମୋ ସାପଟା ମତେ ଦିଅ, ରାତି ପାଇଗଲାଣି।
ହଁ। ବା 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 ବା।
ଆଜ୍ଞା, ଝିଅ ଦବାକୁ ରାଜି ନାହିଁ।
କାହିଁକି?
କାହିଁକି
କଣ
କାହିଁକି?
ନା ରାତିର ଯୋଉ ପ୍ରେମ ସୁଖଟା ପାଇଛି,
ପାଇଁ?
ବା।
ଆହା ହା।
ସେ ପ୍ରେମ ସୁଖକୁ ଝିଅ ଆଉ ଭୁଲୁନି।
ନା।
ନା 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 ନା।
କହିଲା, ନାଇଁ, ଏ ସାପକୁ ଦେବିନି, ଏ ସାପ ଦେହରେ କିଛିଟା ମନ୍ତ୍ର ଅଛି
ଅଛି। ଏ ସାପ।
ହଁ।
ଯଦ୍ୱାରା କି ସେ ମତେ ସବୁ ସଂସାରର ଶ୍ରେଷ୍ଠ ସୁଖ ଆନନ୍ଦ ଦେଇପାରୁଛି।
ବା।
କିନ୍ତୁ ପିତାଙ୍କର ଏକା ଜିଦ୍, ତୁ ସାପଟାକୁ ଦେ।
ହଁ। ଆହା।
ଇଏ ମାୟା ମନ୍ତ୍ର ଧୂଳି ପ୍ରଭୁ ଇଏ ଫିଙ୍ଗିଲେ ବହନ ହୋ। ମାୟା ଧୂଳି ଯେତେବେଳେ ଫିଙ୍ଗିଦେଲେ ଭଗବାନ କୃଷ୍ଣ, ଇଏ ତତକ୍ଷଣାତ ଅର୍ଜୁନ ସର୍ପରେ ପରିଣତ ହୋଇଗଲେ। ଇଏ ସର୍ପଟିକୁ ରାଜା ଶିବି ଆଣି ଦେଇଦେଲେ ଆଜ୍ଞା ଭଗବାନ କୃଷ୍ଣଙ୍କୁ, କେଳା ରୂପୀକୁ। ଇଏ ଅର୍ଜୁନକୁ ଧରି, ସର୍ପକୁ ଧରି ଭଗବାନ ଆଜି ଫେରି ଆସୁଛନ୍ତି।
ହଁ।
କହିଲା ଇଏ ଦିନ ପରେ ଦିନ ଗଡ଼ିଗଲା।
ଆହା।
ଯେତେବେଳେ ଗଡ଼ି ଯାଇଛି କଣ ହେଲା?
କଣ?
କହିଲା କ୍ରମେ କ୍ରମେ ମାସ ଗଲାଟି ବହି, ଇଏ ସତୀ ଅଙ୍ଗ ଶୋଭା ଚିକଣ ଦେଇ, ଇଏ 4 5 6 ମାସ ହୋଇଲା ର ଗର୍ଭ ଲକ୍ଷଣ ବଢିଛି।
ବା।
ଆଜ୍ଞା।
ଯେତେବେଳେ ଗର୍ଭ ଲକ୍ଷଣ ବଢିଲା,
ହଁ।
ବଢିଲା।
ରାଜା ଶିବି ଚିନ୍ତା କଲେ, ଏ ଝିଅ ପୁରୁଷକୁ ଘୃଣା କରୁଥିଲା,
ଆହା।
ଏ ଅବସ୍ଥା
ଆଜି ଏ ଅବସ୍ଥା।
ହଁ।
କେମିତି ହେଲା?
ବାପର ହୃଦୟକୁ କଠୋର କୁଠାରଘାତ ହେଲା।
ବା।
ଆମେ ପିତାମାତା, ଆମେ ଝିଅ ଜନ୍ମ କରିଛେ, ପୁଅ ଜନ୍ମ କରିଛେ,
ହଁ।
ଆଜ୍ଞା।
ଯଦି ଝିଅ ଅବାଟରେ ଯିବ ଆମ ପାଇଁ ଗୋଟେ ବଡ଼ ଦୁଃଖ କଥା, ବଡ଼ ଦୁଃଖ ଆମମାନଙ୍କ ପାଇଁ।
ଆହା। ହଁ।
ରାଜା ଚିନ୍ତା କଲେ, କହିଲେ ଏଭଳି ଝିଅକୁ ରଖିଲେ ପ୍ରଜାମାନଙ୍କ ମୁହଁରୁ ମୁଁ କ'ଣ ଶୁଣିବି?
ହଁ।
ନିନ୍ଦା।
ଝିଅକୁ ଗାଳିଗୁଲଜ କରି
ବା।
ତଡ଼ି ଦେଇଛନ୍ତି,
ଆହା।
ରାଜ୍ୟ।
ରାଜ୍ୟରୁ ତଡ଼ି ଯାଇଛନ୍ତି।
ହଁ।
ବାସ୍ ବାସ୍।
ଝିଅଟି ଚିନ୍ତା କଲା, ଇଏ କି କର୍ମ ପ୍ରଭୁ କଲି,
ହଁ।
ଇଏ କି କର୍ମ ପ୍ରଭୁ ମୁଁ ଆଜି କଲି, ଯଦ୍ୱାରା କି ଗର୍ଭ ଶେଷରେ ମୋତେ ରାଜପ୍ରାସାଦ ପରିତ୍ୟାଗ କରିବାକୁ ପଡ଼ିଲା।
ବା।
ଏଇଠି ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କ ସେଇ ଲେଖା, ହେଲେ ସେ ନିୟତିର କବଳୁ ନାହିଁ କା ନିସ୍ତାର,
ହଁ। ବା।
କାହାରି ନିସ୍ତାର ନାହିଁ।
ନା।
ଭାଙ୍ଗେ ରାଜଭବନ କରିଦିଏ ଶ୍ମଶାନ।
ହଁ।
ଯୋଉଠି ରାଜଭବନ ଥବ ତାକୁ ଭାଙ୍ଗି ଦେଇ ସେ ଜାଗାରେ ଶ୍ମଶାନ କରିଦେବ।
ଆଜ୍ଞା।
ଆଜ୍ଞା ଚାଲିଛି ଝିଅ ଯିବା ସମୟରେ ଡାକୁଛି ଭଗବାନ,
ହଁ ହଁ।
ଆହା।
କହିଲା, ହେ ପ୍ରଭୁ,
ହଁ।
ବାଲ୍ୟ ସମୟରୁ ତତେ ହିଁ ଡାକିଛି ପ୍ରଭୁ।
ବା।
ମୁଁ ଜନ୍ମ ହେଲା ପରେ ଚିନ୍ତା କଲି ପୁରୁଷ ଜାତି ହଉଛନ୍ତି ଘୃଣ୍ୟ କାରକ। କାହିଁକି ନା ଏମାନେ ହଉଛନ୍ତି ପ୍ରଜାପତି ସଦୃଶ,
ହଁ।
ଏମାନେ ହଉଛନ୍ତି ମହୁମାଛି ସଦୃଶ। ଗୋଟିଏ ଫୁଲରେ ବସି ଅନ୍ୟ ଫୁଲରୁ ରସ ସଂଗ୍ରହ କରିବା ଏ ପୁରୁଷ ଜାତିର ଲକ୍ଷଣ।
ବା।
ଆଜି ମୋ ଜୀବନରେ ସେଇଆ ହିଁ ଘଟିଲା ପ୍ରଭୁ,
ଆହା।
ଆଜ୍ଞା।
ଆଜି ମୋ ଜୀବନରେ ସେଇଆ ହିଁ ଘଟିଛି।
ହଁ।
ନିନ୍ଦା କରୁଛି ଭାଇ।
ଯୋଉ ଛଦ୍ମ ରୂପୀ ପୁରୁଷ ଆଜି ମୋ ଶୟନ କକ୍ଷରେ ଥିଲା ପ୍ରଭୁ,
ବା।
ଆଜ୍ଞା।
ମୁଁ କାମ ଜ୍ୱାଳାରେ ଦଗ୍ଧୀଭୂତ ହୋଇ
ହଁ।
ମୁଁ ଆଜି ସେ ଭୁଲ ବାଟରେ ଚାଲି ଯାଇଛି।
ଆହା।
ଭାଇନା ବୋଲୁଥିଲେ ପଲ୍ଲୀ କବି ନନ୍ଦକିଶୋର ବଳଙ୍କର।
ହଁ।
ଭାଇନା ବୋଲିଲେ, କହିଲେ ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ ଏ ପାଞ୍ଚଙ୍କୁ ନାହିଁ ନିଦ।
ନା।
ଭାଇନା ରୋଗୀ କି କାହିଁ ନିଦ ସେଟା କହିଲେନି, ଭୋଗୀ କି କାହିଁ ନିଦ ହୁଏନି କହିଲେନି, ଯୋଗୀ କି କାହିଁକି ନିଦ ହୁଏନି କହିଲେନି, ଅନୁରାଗୀ ଲୋକକୁ କାହିଁ ନିଦ ହୁଏନି କହିଲେନି। ଖାଲି କହିଲେ ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ ଏ ପାଞ୍ଚକୁ ନାହିଁ ନିଦ। କହିବେ ନା ନ କହିଲେ କେମିତି ହେବ? ପିଲା କ'ଣ ଶିଖିବେ? ପାଲାରେ କ'ଣ ନିର୍ଯାସ ଅଛି?
ହଁ।
ହଉ ଛାଡ଼େ ପୁଅ। ଭାଇନା ମୋର ବୋଲୁଥିଲେ, କହିଲେ ପ୍ରୀତି ନା ଜଣାଇ ଇଏ ଜାତି ସଜନି ଲୋହ, ଇଏ ପ୍ରୀତି ନ ଲୋଡ଼ାଇ, ଇଏ ପ୍ରୀତି ନ ମାନଇ ଗୁରୁ ଗୁରୁ ଜନ, ଇଏ ପିଦେଲେ ପ୍ରୀତି। ଦ୍ୱିତୀୟଟା ଏମିତିକା ଜିନିଷ,
ହଁ।
ଆଜ୍ଞା,
ନିଦ ହବନି,
ଆହା।
ନିଦ ହବନି, ନିଶା।
ଭୋକ ହବନି। ଭାଇନାଙ୍କର ଶୁଣିବା ଆବଶ୍ୟକ ନାହିଁ, ବୟସ ବଢ଼ିଗଲାଣି।
ହଁ।
ଭୋକ ହବନି,
ଭୋକ ହବନି।
ହଁ।
ନିଦ ହବନି,
ନାଇଁ ଆଜ୍ଞା।
ଆହା।
ଶୋଷ ବି କରିବନି।
ବାବା, ଏମିତି ମଦ
ହେ ପୁଅ,
ହଁ।
ଆଜ୍ଞା।
ଇଏ ଝିଅଟି ସେଇଆ ହେଲା।
ଆହା।
ସେପଟେ ଅର୍ଜୁନ ମଧ୍ୟ ଝିଅକୁ ଖୋଜିଲେ, ସେ ଯୋଉ ଝିଅ ସହିତ ମୁଁ ରାତିକ ଦୈହିକ ସମ୍ପର୍କ କରି ଇନ୍ଦ୍ର ସୁଖ ପାଇଥିଲି,
ହଁ। ବା।
ସେଇ ଝିଅ ଦରକାର। ଭଗବାନଙ୍କୁ ଡାକୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ ଗୋଟେ ଜଙ୍ଗଲ ଭିତରେ ପ୍ରବେଶ କରିଛି କନ୍ୟା।
ବା।
ଯା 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 ଯା।
ଯେତେବେଳେ ଜଙ୍ଗଲ ଭିତରେ ପ୍ରବେଶ କରିଛି,
ହଁ।
ହଁ।
ଡାକୁଛି ପ୍ରଭୁଙ୍କୁ, କହିଲା ପ୍ରଭୁ ମୁଁ କିଛି ଦେଇନି, ମୁଁ କିଛି ଦେଇନି ପ୍ରଭୁ, ହେଲେ ଆଜି ଡାକୁଛି ମତେ କିଛି ଦବ।
ହଁ। ଆହା। ନା ନା। ହଁ।
ଗୋଟିଏ ପଦ ଗାଇବା।
ବା।
କହିଲା କ୍ଷୀରମୟ ସିନ୍ଧୁ ଇଏ ଜେମା ପ୍ରାଣ ବନ୍ଧୁ, ତୁମ୍ଭେ ତ ଜଗତ ପତି,
ଆରେ ତୁମ୍ଭେ ତ ଜଗତ ପତିଆରେ ଭଲା, ତୁମେ ତ ଜଗତ।
ଏତେ କି ସମଦୃଷ୍ଟି ପତାକାକୁ ପୁଣି, ଇଏ କି ପକ୍ଷପାତ ରୀତି ମହାପ୍ରଭୁ ଏ କେହୁ ଦେଲା ମୁଁ ନ ଦେଲି, ଇଏ କେହୁ ଦେଲା ଓ ବା ମୁଁ ବା ନ ଦେବା, ଇଏ ଘେନି ଏତେ ସରି ହେଉ। ହେ ପୁଅ, ଝିଅଟା ଭଗବାନ କୃଷ୍ଣଙ୍କୁ ଡାକି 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 ଚାଲିଛି,
ବା।
ଜଙ୍ଗଲ ମଧ୍ୟରେ ଝିଅ ଡାକୁଛି, ଜଙ୍ଗଲ ମଧ୍ୟରେ ତେଣେ ଅର୍ଜୁନ ଖୋଜୁଛନ୍ତି।
ଡାକି ଡାକି ଚାଲିଛି, କହୁଛି ହେ ପ୍ରଭୁ,
ହଁ।
ଆହା,
ହେ ପ୍ରଭୁ ବିଶ୍ୱ ଚିନ୍ତାମଣି,
ବା।
ଆଜି କି ଦୋଷ କରିଥିଲି ପ୍ରଭୁ, ଆଜି କି ଦୋଷ କରିଛି ପ୍ରଭୁ ଆପଣମାନଙ୍କ ନିକଟରେ?
ବା।
ପିତା ଠାରୁ ମୁଁ ଆଜି ରାଜ୍ୟ ଛାଡ଼ିଲି,
ହଁ।
ଚରିତ୍ରରେ କଳା ଦାଗ ବସେଇଲି,
ନିନ୍ଦିତ ହୋଇ ରାଜ୍ୟ ପରିତ୍ୟାଗ କର।
ଶେଷରେ ଆତ୍ମହତ୍ୟା ଛଡ଼ା ଆଉ କିଛି ନାହିଁ।
କିଛି ନାହିଁ, କିଛି
କିନ୍ତୁ ଆତ୍ମହତ୍ୟା କରିବିନି କାହିଁକି?
କଣ ପାଇଁ?
ମୁଁ ପ୍ରତିଶୋଧ ହିଂସା ନେବି।
ହଁ।
ଆହା ହା, କଣ ପାଇଁ?
କାହିଁକି ନା ଗର୍ଭରେ ମୋର ନବଜାତ ଶିଶୁଟା, ମୋ ଗର୍ଭସ୍ଥ ମୁଁ ଅନ୍ତଃସତ୍ତ୍ୱା,
ଆହା ହା,
ହଁ।
ଏ ପିଲାଟାକୁ ବଞ୍ଚେଇବି।
ଆହା।
କାହିଁକି ନା ଯଦି ମୁଁ ପିଲାଟାକୁ ମାରି ଦଉଛି
ହଁ ହଁ।
ହଁ।
ତାହେଲେ ମୋତେ ପାପ ହବ। କ'ଣ ପାପ ହବ? କହିଲା ନାରୀ ଗର୍ଭିଣୀ ଶିଶୁ ବଧ,
ନାରୀ ଗର୍ଭିଣୀ
ପାପଙ୍କ ମଧ୍ୟେ ପରମାଦହ। ଆଉ ଏ ତିନି କର୍ମ ଯେ କରନ୍ତି, ଏ ଆୟୁଷ ଥାଉ ସେ ମରନ୍ତି। ର ବାବୁରେ, ଇଏ କର୍ମ ମୁଁ କରିବିନି। ତାହେଲେ ଝିଅଟି ଚାଲିଛି, ହଠାତ୍ ଜଙ୍ଗଲ ଭିତରେ ଦେଖାଯାଉଛି ଏକ ଜୀର୍ଣ୍ଣ କୁଟୀରଟିଏ।
ଚାଲିଛି ଚାଲିଛି।
ସେ କୁଟୀର ମଧ୍ୟରେ ଜଣେ ସନ୍ନ୍ୟାସୀ ଅଛନ୍ତି।
ଅଛନ୍ତି ଅଛନ୍ତି ଅଛନ୍ତି।
ଆଉ ତ ଭାଇଙ୍କର ପାଳି ନାହିଁ, ଭାଇନାଙ୍କର ମୋର ପାଳି ନାହିଁ। ତାହେଲେ ଭାଇନାଙ୍କୁ ପଚାରିବା, ଭାଇନା ବସି ଉତ୍ତର ଦେବେ। ଇଏ ଝିଅଟି ଯୋଉ ଜଙ୍ଗଲ ଭିତରେ ପ୍ରବେଶ କଲା, ଜଙ୍ଗଲ ଭିତରେ ଯୋଉ ଜରାଜୀର୍ଣ୍ଣ କୁଟୀର କୁଡ଼ିଆଟିଏ ଦେଖାଯାଉଛି, ସେ କୁଡ଼ିଆରେ ଥିବା ବାବାଜୀଙ୍କ ନାଁଟା ଭାଇ ଟିକେ କହିବେ।
ହଁ, ଘୋର ଅରଣ୍ୟ ଭିତରେ ଝିଅକୁ ଆଶ୍ରୟ ଦେବା ପାଇଁ ମାୟାଧାରୀ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ ବତେଇଦେଲେ।
ହଁ,
କହିଲେ, ମା, ତୁ ଅବଳା ଦୁର୍ବଳା, ତୁ ବ୍ୟସ୍ତ ହନା, ତୋ ପାଇଁ ଜଙ୍ଗଲ ଭିତରେ ଆଶ୍ରୟସ୍ଥଳୀ ଅଛି। ଝିଅ ଗୋଟିଏ ଗୋଟିଏ ପଦଚାରଣ କରି ଯାଇ ଦେଖେ ଗୋଟେ ବିରାଟ ଆଶ୍ରମ। ସେ ଆଶ୍ରମ ଭିତରେ ଜଣେ ଋଷି ଅଛନ୍ତି। ସେଇ ଋଷିଙ୍କର ଆଶ୍ରମଟା ତା ପାଇଁ ହେଲା ଆଶ୍ରୟସ୍ଥଳୀ। ସେ ଋଷିଙ୍କର ନାମଟି ହେଉଛି ଋଷି ଭରଦ୍ୱାଜ।
ଧନ୍ୟବାଦ ଭାଇନା। ଋଷି ଭରଦ୍ୱାଜଙ୍କ ଆଶ୍ରମରେ ଯାଇ ପହଞ୍ଚିଛି ଝିଅଟି। ନିଜର କନ୍ୟା ତୁଲ୍ୟ ଭରଦ୍ୱାଜ ଋଷି ପାଳିଲେ। ଝିଅଟି ନିଜର ପିତୃତ୍ୱ ସୁଖ ପାଇପାରୁଛି ସେଠି। ଦିନ ପରେ ଦିନ ଗଡ଼ି ଯାଇଛି। ଆଜ୍ଞା, ହେଇଛି କ'ଣ ନା, ଯେତେବେଳେ ଯଥା ସମୟ ଉପନୀତ 10 ମାସ ହେଇଛି, ଇଏ ମାଳବିକାର ଉଦରରୁ ଗୋଟେ ପୁତ୍ର ସନ୍ତାନଟିଏ ଜନ୍ମ ହେଇଛି। ସେ ପୁତ୍ର ସନ୍ତାନଟିର ନାମ ସତ୍ୟବ୍ରତ ରଖାଯାଇଛି। ହଉ ଧୀରବର ପଣ୍ଡିତ ମୋ ଡେରିଲେ ଶ୍ରବଣ ମୋ, ହଉ ଯାହା ଯାହା କଥା ବସୁ ହେଲା ଆଲୋଚନା ମୋ। ରହ ବାବୁରେ, ଏ ବିଶ୍ୱ ଚିନ୍ତାମଣି ଚିରଚିନ୍ମୟ ସୁନ୍ଦର ଭଗବାନ ରତିକାନ୍ତ ମୌଳି କୃଷ୍ଣ ସର୍ବସ୍ମିନ କାଳେ ସମସ୍ତ ପାଲାପ୍ରେମୀ ଦର୍ଶକ ମଣ୍ଡଳୀମାନଙ୍କର ଭଗବାନ କୃଷ୍ଣ ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତେ କବାର। ହଉ ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ।
ମାଳବିକା ଅର୍ଜୁନ ଶୀର୍ଷକ ବାଦୀପାଲା ଆମର ଦୁଇ ପର୍ଯ୍ୟାୟରେ ଶେଷ ହେଲା। ଏପଟେ ଗାୟକ ନିଧି ଗୁଣନିଧି, ସେପଟେ ରସନିଧି। ନିଧି ଦୁଇଟା ଯାକ ସମାନ ରହିଲା, ତାହେଲେ ରସଟି ରହିଲା କି ରସଟି ଏଥିରେ ରହିଲା ଏଇ ଦୁଇ ବାଦୀପାଲାରେ? ପ୍ରଥମ ହେଉଛି ବୀର ରସ ଟିକେ ଟିକେ ଅଛି, କାରଣ ସେ ନାୟିକା ପୁରା ଯଦି ଗୋଟେ ଏଡ଼େ ବଡ଼ ପୁରୁଷକୁ ଦେଖିଲା, ସେତେବେଳେ ତାକୁ ଆକର୍ଷଣ ଟିକେ ଲାଗିଲାନି, ଟିକେ ତାକୁ ସେତ କାହିଁକିନା କାମଦେବ ତ ସେତେବେଳେ ନାହାନ୍ତି, ଆଉ କେମିତି ଆକର୍ଷଣ ହେବ? କାମଦେବଙ୍କ ବିନା ଆମ ସାହିତ୍ୟରେ ବା ଶାସ୍ତ୍ରରେ ଆକର୍ଷଣ ନାହିଁ। ତେଣୁ ତାକୁ ଟାଣି ଟାଣିକି ବାପାଙ୍କ ପାଖକୁ ନେଇଗଲା ଅର୍ଜୁନ ଭଳିଆ ବୀରକୁ, ବୀର ରସ। ତେବେ କିନ୍ତୁ ନାରୀର ତ କିଛି ହୃଦୟଙ୍ଗମ ହେଲା ଭଳିଆ ଆମକୁ ଲାଗିଲାନି। କ'ଣ ଏଥିରେ ସେ ତ ପୁରୁଷ ଜାତି ପ୍ରତି ତାର ତ ମମତା କାହିଁକି ହେଲା ଭଳିଆ ଲାଗିଲାନି? ପୁରୁଷକୁ ଭଲ ପାଉନଥିଲା। ହଠାତ୍ ଏକ ଦୁର୍ଘଟଣାରେ ପୁରୁଷ ପ୍ରତି ତାର ମିଳନ ହେଲା ଏବଂ ପୁତ୍ର ଜାତ ହେଲା, ତା ପାଇଁ ସେ ଶାସ୍ତି ପାଇଲା। ତେଣୁ ପୁରୁଷ ପ୍ରତି ତାର କ'ଣ ହେଲା ଭାବନା? ତେବେ ଏତିକି ହେଇପାରେ, ନାରୀଟି ତାର ଗର୍ବ ବିଷୟରେ ନିଶ୍ଚୟ ଭାବରେ ସଚେତନ ହେଲା ଯେ ଅହଙ୍କାର କରି ହେବ ନାହିଁ। ନାରୀ ପୁରୁଷ ଭଗବାନଙ୍କ ସୃଷ୍ଟିର ଦୁଇ ଦିଗ, ଦୁଇଟି ନମିଳିତ ହେଲେ ପରସ୍ପରର ପରିପୂରକ। ନାରୀ ନ ରହିଲେ ସ୍ୱାମୀ ସ୍ୱ ଆମି, ଏବଂ ନାରୀ ନାରୟତି ଯେ ପୁରୁଷକୁ ସବୁ ପରିପୂରଣ କରିଦିଏ। ୱାଇଫ୍ ଇଂରେଜୀରେ ଯାହା କହୁଛି, she wipes out all the evils. ସେ ଯାହା ଯାହା ଦୁର୍ଗୁଣ ଅଛି ଛାଡ଼ିଦେବ। ସ୍ୱାମୀ ହାଉସ୍ ବ୍ୟାଣ୍ଡ, ହଜବ୍ୟାଣ୍ଡ ଲାଟିନ୍ ଶବ୍ଦରୁ ଆମର ଗୁରୁ ସବୁ କରିଛନ୍ତି, ହାଉସ୍ର ଏ ଗୃହର ସେ ବ୍ୟାଣ୍ଡ। ତେଣୁ ପୁରୁଷ ବିନା ନାରୀ ରହିବନି, ନାରୀ ବିନା ପୁରୁଷ ରହିବନି। ପରସ୍ପର ପରିପୂର୍ଣ୍ଣ କରି ଘରେ ଘରେ ସେଇ ଭଗବାନଙ୍କ ଭଳି ସେମାନେ ଅର୍ଦ୍ଧନାରୀଶ୍ୱର ହୁଅନ୍ତୁ, ନାରୀ ପରସ୍ପରର ପୁରୁଷ ହୁଅନ୍ତୁ। ଅହଙ୍କାର ଭିତରେ ପୁରୁଷ ନାରୀକୁ ଘୃଣା କରିବ, ନାରୀ ପୁରୁଷକୁ ଘୃଣା କରିବ। ଦୁଇଟା ଇଗୋ, ଦୁଇଟା ଅହଂ ଭାବର ସଂଘର୍ଷ ନ ହଉ, ପରସ୍ପରର ପରିପୂରକ ହଉ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।